କଂଗ୍ରେସ ଛାଡ଼ିପାରନ୍ତି କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ମନାଇବା ଲାଗି ଦଳର ଉଦ୍ୟମ। ଏପଟେ 50 ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ଚୟନ ନେଇ କଂଗ୍ରେସ ଭବନରେ ପିସିସି ନିର୍ବାଚନ କମିଟି ବୈଠକ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ ଦୁର୍ବୃତ୍ତ ଝାମ୍ପି ନେଲେ 15 ଲକ୍ଷ ଟଙ୍କା। ଖୋର୍ଦ୍ଧା ଓସିସି ଛକରୁ ଭୁଜାଲି ଦେଖାଇ ଲୁଟ୍ ଅଭିଯୋଗ। ଖୋର୍ଦ୍ଧା ସଦର ପୋଲିସର ଛାନଭିନ୍। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନର ପ୍ରଥମ ଦିନରୁ ବିଭ୍ରାଟ। ମନ୍ଦିର ଖୋଲା ହେବା ପରେ ନିୟମ ନ ମାନି ପ୍ରବେଶ କଲେ ଭକ୍ତ। ପରେ ସ୍ଥିତି ସ୍ୱାଭାବିକ। ଶୃଙ୍ଖଳିତ ଦର୍ଶନ ପାଇଁ ଲାଗୁ ହୋଇଛି ଧାଡ଼ି ଦର୍ଶନ ବ୍ୟବସ୍ଥା। ତୈଳ ଦର ବୃଦ୍ଧିର ପ୍ରତିବାଦ। ରାଜଭବନ ସମ୍ମୁଖରେ ବିଜେଡିର ବିକ୍ଷୋଭ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ବିଜେପି କହିଲା, ଭାଟ ଛାଟ ନ କରି କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେଡି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ପୂର୍ବାଞ୍ଚଳ ପରିଷଦ ବୈଠକ। ପୂର୍ବାଞ୍ଚଳ ରାଜ୍ୟମାନଙ୍କ ସୁରକ୍ଷା ସମ୍ପର୍କରେ ଆଲୋଚନା। ଓଡ଼ିଶାରୁ ଯୋଗଦେଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଏବଂ ବାୟୁସୀମା ଉଲ୍ଲଂଘନ କରି ପାକିସ୍ତାନ ହେଲିକପ୍ଟର ଭାରତୀୟ ସୀମା ଭିତରକୁ ପଶି ଆସିବା ମାମଲା। ହେଲିକପ୍ଟରରେ ଥିଲେ ପାକ୍ ଅଧିକୃତ କାଶ୍ମୀରର ପ୍ରଧାନମନ୍ତ୍ରୀଙ୍କ ସମେତ ଆଉ ଚାରି। ସ୍ପଷ୍ଟ କଲେ ପିଓକେ ପର୍ଯ୍ୟଟନ ମନ୍ତ୍ରୀ।